ଆଜିକା ବାସୀ ପଖାଳ ଚାଲିଛେ ଏଟା। ବାସୀ ପଖାଳ୍ ଦିରା ଖାଇକରି ଥିର୍ ଟିକେ ପିଇଦେଲେ ମନ୍କେ ଯେନ୍ ଆନନ୍ଦ ଲାଗ୍ସି, କାଣା କହେମି ଆଉ।
ଆଉ କେନ୍ତା ଲାଗୁଛେ ଟେଷ୍ଟ?
ଟେଷ୍ଟ ତ ନା କହନ, ଇତାର ସ୍ୱାଦର କାଣା କହେମି ପରେ। ଯେନ୍ମାନେ ବାସି ପଖାଳ ଖାଉଛନ୍, ପଖାଳ ଖାଉଛନ୍, ସେମାନେ ହିଁ ଜାନିପାରିବେ ତାର୍ ମିଠା।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଯେ ଆପଣମାନେ ସମସ୍ତେ ଭଲ୍ ଥିବେ। ଆମେ ବଢ଼ିଆ ଅଛୁଁ। ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆମେ ଦୁଇ ଦେରାନୀ ଜେଠାନୀଟା ଉଠିକରି ଆମର ସବୁ ବନ୍ଧା ଚତରା ସବୁ କାମ ସରିଗଲାନ, ଗାଧି ବି ପକାଲୁନ। ଆଉ ଆହାଦେକା ଆମେ ଆସିଛୁ କିଚେନ୍ ନିକେ ଏଇଟା ନାସ୍ତା ବନାବାର୍ ଲାଗି। ତ ଆମର ଦିବ୍ୟା ଆଜି ନାସ୍ତାରେ କାଣା ବନଉଛେ, ଚାଲୁନ୍ ଆପଣମାନଙ୍କୁ ମୁଇଁ ଦେଖଉଛେ। ଆଉ 7 ନିହି ବଜେ କହ ତ, 7 ବଜବାର୍ ଲାଗି ଯାଉଛେ। ଆଉ ବ୍ୟାକ୍ କ୍ୟାମେରାରେ ଦେଖାମି ଆପଣମାନଙ୍କୁ। ହଁ, ନାସ୍ତା କାଣା ଚାଲିଛେ ଆଜି?
ନାସ୍ତା ଆଜି ହଉଛି ଏବେ ଆମର ଇଟଲି।
ଇଟଲି। ତ ଇଟଲି ଏଇଟା ଫଟାଫଟ ଆପଣମାନେ ଇନୁ ଦେଇକରି ପୁରା ସଫ୍ଟ ବନେଇ ପାରବେ ଇଟଲି। ତ ଏଇଟା
ଇଟଲିରେ ହେବା ଇହାଦେ।
କାଣା ଚଟନି ହେବା?
ଚନା ଚଟନି।
ଚନା ଚଟନି ହେବା।
ଚନା ଝୋଲ।
ଚନା ଝୋଲ ସାଙ୍ଗେ ଇଟଲି ବହୁତ ଭଲ୍ ଲାଗ୍ସି। ତ ଏଇଟା ବନଉଛେ ଦେଖୁନ୍।
ବାବୁର ଫେଭରେଟ୍ ଫେରେ କହ।
ଶଙ୍କର ଫେଭରେଟ୍।
ଇଟଲି ହେଇଗଲା।
ଇଟଲି ଆଉ ଚନା ଚଟନି ଶଙ୍କର ଫେଭରେଟ୍। ଇ ବା ଜହ ହେଇଗଲା କାଁ ଟିକେ ରେ?
ହେଇଗଲା।
ଟିକେ ଜହ ହେଇଗଲା। ତ ଇଆଡ଼େ ଦେଖୁନ୍, ଆମର୍ ଚନା ଚଟନି ବନବାର୍ ଲାଗି ଏଟା ମେର୍ଚା ପତର୍, ଉଇଲ୍, ଜିରା, ମିର୍ଚା ଏଟା ସବୁ ଦିଆ ହେଇଯାଇଛେ, ଭଜା ହଉଛେ। ଏଟା ଟିକେ ହେବା। ଆଉ ଏଥି ମିର୍ଚା ଗୁଣ୍ଡା ଟିକେ, ଖତ୍ରି ମସଲା ଟିକେ ଯେନ୍ଟା ଦିଆହେବା, ଗରମ ମସଲା କହ। ଆଉ ଇଆଡ଼େ ବନଉଛେ ଆମର୍ ଚାହା, ଗୁରସ୍ ଚାହା ବନଉଛେ। ଚନାଟା ଦେଖୁନ୍, ଏଟା ପୁରା କେନ୍ତା ସିଝି ଛୁକଲାଟା ପୁରା ଅଲଗେଇ ଅଲଗେଇ ହେଇଯାଇଛେ, ଦେଖିପାରୁଥିବେ। ବନବା ଏଇଟା। ଖତ୍ରି 10 ରୁପିଆ ପାକେଟ୍। ଟିକେ ଦେଇଦେମା। ହଁ। ବତଉଛୁ, ହେନ୍ତା ନା କଲେ ହେବା କେଁ? ଆଉ ଗୁଟେ ମସଲା ଅଟକା ଦେଇନେମି କେଁ? ପାଗ୍ ବିଗିଡ଼ି ଗଲେ ମତେ ପହଞ୍ଚାଲୁ ନ।
ହଳଦୀ ପାଉଡର। କଲର ପାଉଡର।
ଦେବା। ଦେବା। ସବୁ ପାଉଡର ଟିକେ ଟିକେ ଦେବା।
ମାଖବାର ପାଉଡର।
ଏପଟେ ନାହିଁ, ଟିକେ ହଳଦୀ ପାଉଡରଟା ଦେଇଦେବା। ସବୁ ପାଉଡର ଖାଲି ପଡ଼ିବ। ପଣ୍ଡ୍ସ ପାଉଡର ଟିକେ ଦେଇନେମା ନା। ଆନ ଆନ, ମାଖବାର ପାଉଡର ଟିକେ ଦେଇଦଉଁ। ଟିକେ ଦେ ତୁନେ ଲଗେଇଛି। ଟିକେ ଦେବା, ଜହ ଦେଲେ ଜହ ଲାଲ ହେଇଯିବ। ଦେ ସେପଟେ।
ଟିକେ ଛିଟି ଦେଲେ ତ ହେଇଯିବା।
ଏଇଟା ହେଇଗଲା।
ରୋକି ନିଅ। ନୁନ୍ ଦେଲ କେନ୍ ଦେଇଛେଁ?
ଦେଇନେମା, ଟିକେ ଫେର୍ ଦେଇନେମା। ଚନା।
ପାଏନ୍ ଖାଲି।
ହଁ, ଦେ, ପାଣି ଦେ, ପାଣି ଢାଲି ଦିଅ। ଆଉ ଟିକେ ଲାଗ୍ବା। ଚନା ଚଟଣିର ରେସିପି ଯେନ୍ମାନେ କହୁଥିସନ୍, ତାକର୍ ଲାଗି ଆଜିର ଭିଡ଼ିଓଟା। ନୁନ୍ ଟିକେ ଲାଗ୍ବା। କେତେ ଦେଇଛୁ ଦେଖ, ତୁଇ ଦେ। ନୁନ୍ ଫେର୍ ଜହ ଦେଇନେଲା ଫେର୍ ଗେଲ୍ ଦଉଥିବୁ ନ ମତେ। ଆମର ଦୁଇ ଲୁକିଆ ରନ୍ଧା ଦେଖୁଛ? ଆଉ ଲାଗ୍ବା।
ଭଲ ଭଲ ଅଛି। ନୁନ୍ ଦେଇ। ସବୁ ହେଇଗଲା।
ଚିନି ଟିକେ ଦେଇନେସି।
ଚିନି? ଆଉ କେନ୍ଥି ଦେବି?
ଏଥିନ୍ ଚିନି ଦେନମା ଟିକେ।
ହଁ, ତାର ଚିନି କୋ। ପେନ୍ ଦେଲୁ ଟିକେ?
ନହେ ଦିଆ ଦେନୁ।
ଆଉ ଟିକେ ବେସନ ଲାଗ୍ବା, ସେଟା ବି ଦେଖେଇ ଦଉଛେ କେତେ ବେସନ ଲାଗ୍ବା। ଦେଖୁନ୍, ଏଟା ଏକଦମ ଟିକେ ବେସନ ଦେଇକରି ଯେନ୍ଟାକି ଗୁଲିଛେ ପାଏନ୍ରେ ଇହାଦେ। ଆଉ ଏଟା ବେସନ ଟିକେ ପଡ଼ବା। ଓ କି ହେଲା ଗୋ ମାତା, ଉଠଲ। ଆଉ ଆମର ଚାହାଟା ଯେନ୍ ହିସାବେ ଫୁଟୁଛେ, ଚାହାକେ ଧରିକିରି ନଚଉଛେ ମୁଇଁ କବେ। ଦେଖୁନ୍, ଏପଟେ ଆମର ହେଇଗଲା ଇଟଲି, ଆଉ ଏକଦମ ମସ୍ତ ବନିଛେ, ଦେଖିପାରୁଥିବେ ଇଟଲି ରେଡ଼ି। ଚଟନି ହେବାଟା ବାକି ହେଲା। ତ ଆମେ ଚନା ଚଟନି ତ ବନାଲୁ, ଆଉ ଇଟା ନଡ଼ିଆ ଚଟନି ବି ବନେଇ ପକାଲୁ ଆମେ। ଦେଖୁନ୍, ନଡ଼ିଆ ଅଛି ବହୁତଟେ ଘରେ, ବେଲେ ପିନ୍ସି କହେଲା ଆମର୍ ନଡ଼ିଆ ଚଟନି ଖାଏମି। ତ ଏଇଟା ନଡ଼ିଆକେ ଆମେ ପିସି କରି ଦେଖିପାରୁଥିବେ, ଏଇଟା ପଞ୍ଚ ଫୁଟନ୍ ପରଝନା ପଡ଼ିଛେ ମେରସିଂହା ପତର ସାଙ୍ଗେ। ଆଉ ଆମର ଚନା ଚଟନି ବି ଏଇଟା ଦେଖିପାରୁଥିବେ ରେଡ଼ି। ଇଟଲି, ଚନା ଚଟନି, ନଡ଼ିଆ ଚଟନି, ସାମ୍ବର ଯାହା ନାଇଁ ବନଲା, ସାମ୍ବରଟା ଏଇଟା ଚନା ଚଟନି ନୁହେଁ ରେଡ଼ି। ତ ଦେଖୁନ୍, ଆମର୍ ଇଟଲି ଚଟନି ରେଡ଼ି। ଆମେ ଆନି ଆସିଲୁନ, ଦେଖା ଦେଖିପାରୁଥିବେ ଦୁଇ ବହନ ଏଟା ଖାଇବା ଲାଗି, ଆଉ ମା ସେ ଆଡ଼କେ ଏଟା ବସୁଛନ୍, ମା ବି ଆସିବେ, ଆପଣମାନଙ୍କୁ ଦେଖାମୁ ଭିଡ଼ିଓରେ। ତ ଏଟା ପହଲା ଚଟନି ଇଟଲି। ଆଉ ଏ ସିମେଇ ଭାଜିଥିଲା କାଁଜରେ, ଏଟା ପଛେ ଖାଏମା ନାଇଁ ସିମେଇ। ଫ୍ଲାୱର ଗାଇସ୍, ଫ୍ଲାୱର ଫ୍ଲାୱର।
ଫ୍ଲାୱାର समझा क्या?
ଟିକିରି ଖାଉଛେଁ ଲୋ।
ଓ, ଟିକିରି ଖାଉଛ? ଏଇଟା?
ଇଟଲି ଖାଉଛେଁ, ଚନା ଖାଉଛେଁ।
ଓ, ଏଇଟା ନାରିଅଲ।
ନଡ଼ିଆ ଚଟନି ଖାଉଛେଁ।
କେତେ ଖାଇ ନଉଛ ମାମାକୁ?
ଏ ତମ ଇମାନଙ୍କୁ ଦେଖ।
ଆମେ ବି ଇଟଲି ଖାଉଛୁ। ଏଟା ସଭେ ଏକା ସାଙ୍ଗେ ବସି ଖାଉଛୁ। ଇଟଲି ସରିଲେ ଆଉ ପେଟେ ଜାଗା ହେବା ବେଲେ ଖାଇମୁ ଟିକେ ସୁଧେ। କୋଦେଲ ବି ଖାଇସାରିଲୁନ। ତୁଇ କାଣା ଖାଇଲୁ ବହିନୀ?
ମୁଇଁ ଇଟଲି, ଚନା ଆଉ ନଡ଼ିଆ ଚଟନି।
ଆଉ?
ଆଉ କିଛି ନାହିଁ।
ଆଉ ପେଟେ ଜାଗା ଅଛି?
ତ ଚାଚାକୁ ଦେଖେନି। ମୋ ଚାଚା ଆଇଛନ୍। ସରପଞ୍ଚ ଚାଚା କହ।
ଦେଖ, ହନୁମାନ ଦେଖ, କେନ୍ତା ଡୁଙ୍ଗୁଛନ୍ ଛାତ ଉପରେ ଦେଖ। ଇଏ ବୁଆଗୋ। କାଣା ଖାଇଛନ୍ ଏଇଟା?
ସେ ବି ଖାଇବି ହେନ।
କୁଚ। ଏ ବା, କାଁ କରୁଛୁ? ମୋବାଇଲ ଘିଚି ପକାଲା ବେର ବୁଆ। ହେଁ?
ଦେଖୁଛେ, ଦିଶୁଛେ?
ହଁ। ବୁଆ ଗୋ।
ବାଏ, ହାଏ, ହ୍ୟାଲୋ।
ହ୍ୟାଲୋ କହ। ତିନିଟା ଲେଖ ଧାର କେ ଧାର ବଇଛନ୍, ଏଇଟା ଖାଇବେ ସବୁ। ସେମି ଖେଇଛନ୍ ଆମର୍ ବେରକି ଦେଖ ଏଇଟା। ଯେତ୍କି ଏଇଟା ବେଗୁତି ଆମର୍ ଜଗା ହେଇଛେ, ବାଇଗନ୍, ସେମି, କାଣା କାଣା ସବୁ ଖାଇବେ ମାୟା ଆଉ ଯିବେ। ଅମୃତମଡ଼ା ଏଇଟା ମିଠା ନିମ୍ ପତା, ମାନେ କି କାଣା କହେମି, ମେରସିଂହା ପେଡ଼ଟେ ବି ଥିଲା ଯେ ଏବେ ନାଇଁନ ଆଉ। ସେମି ଇଟା ହଉଛେ। ଚାଲୁନ୍ ଯିମା। କେତେ ଦୂର ହେଲାନ ରନ୍ଧା ଆମର, କେତେ ଦୂର ହେଲାନ ଟିକେ ଦେଖମା। ଏଟା ପାତଲଘଣ୍ଟା କଟା ହେବା, ତାପରେ ଏଟା ସାରୁ ଭଜା ହେବା, ଦାଏଲ ବସିଛି। ଏଟା ପାଏନ୍ କାଁ ହେଲେ ଦେଲୁ, ମୁନଗା ସିଝାମା। ଏଟା ଶାଗ୍ ବନମା, ଖଡ଼ା ଶାଗ୍। ଚାହା ଟିକେ ପିଇଦେମା ମା, ଚାହା ଟିକେ ପିଇଦେମା। ଓ ଇଏ ମାଗୋ, ଆମର ବାବୁ କେନ୍ତା ଗାଡ଼ି ସାଇକେଲ ଚଲେଇ ଆଣୁଛେ ଦେଖ ଘର ଭିତରକେ। ଜାନଲା ନା ଚଲେଇ ନେ ବେଟା, ଚଲେଇ ନେ ତ ଘେ। ସେଆଡ଼େ, ସେଆଡ଼େ, ସେଆଡ଼େ ଚଲେଇ, ଇଆଡ଼େ ଚଲେଇ କରି ଆ ଟିକେ ବାଗି, ଟିକେ ବାଗି। ଟିକେ ବାଗି ରହ ଜାନି। ଇଏ ବୁଆ ଗୋ। ବସିକରି ଚଲାନ ତ ଦେଖବେ।
ଫେର୍ ହାଡୁ ଆବୁ ଯା।
ଯା, ଯା। ଧୀରେ ଧୀରେ ଯିବୁ, ହେଁ? ବସ୍, ବସ୍, ସାଇକେଲ ବସ୍। ହଁ, ଫେର୍ ଆସୁଙ୍ଗା। ହଁ। ଏ ବୁଆ ଗୋ।
ଦେଖ ତ, ଦେଖ ତ, ହେନ୍ତା ବାହାରୁଥିବା। ଫେର୍ ଆସୁଙ୍ଗା ପରେ। ଆସୁଛୁ। ଏ ଦେ ଗଲା ରେ, ଢିସି ନେଲା ରେ। ଫିରା, ଫିରା, ଟିକେ ପଛକେ କେରାଇ ଦେ। ହଁ, ଫେର୍ ଉତିରବା ସେନୁ।
ତୁଇ ତ ଜଲଦି ନା ମୁଡ଼ି ନଉଛୁ ଗୋ।
ହଁ, ହଁ, ଆଲେ ଆ।
ସେ ଜହ ଧରିଆ ଯାଅ ବାବୁ।
ଆଉଛୁ। ଆ, ଆଉଛୁ।
ହଁ, ଆଡୁ ଆ, ହଁ। ଆଡୁ ଆଡେ ଯାଇ ଚଢ଼େଇ ପାରବା, ହେଚୁ ଚଢ଼େଇ ପାରବା। ହେ ଦେଖ, ହାତେ କେନ୍ତା ହଁ, ଆଉଛୁ।
ଇଏ, ବୁଆ ଗୋ। ହଁ। Very good. ସବୁ ଜାନଲାନ ରେ ଆମର ବାବୁ। ହ୍ୟାଲୋ ବହିନେ। ହାଏ। ଏ, ଧୀରେ ଧୀରେ, ଏନ ଦେଖବୁ ଗାଡ଼ି ମାନେ ଆଉଛେ ରେ। ଇଏ ବାବା, ଅଚାନକ ହେନ୍ତା ଗାଡ଼ି ଆସିଲେ ଢୁସି ହେଇଯିବା ଲୋ। ନା ମାନି।
ନା ମାନେ ଯେ।
ଫେର୍ ଆଉଛୁଁ କହୁଛେ, ଦେଖୁଛ।
ନା ମାନେ ସେ।
ଏ କୁଟେଇ କରି ଆନଲାଟା କେଁ? ସୁନା ଚାଉଲ। ଆଟି ଗଲୁ। ଏ, ଆମର ବାବୁ ଆଟି ଗଲା। ର ଫେର୍। ସବୁ ଲାଗୁଛେ। ଆଉ ଇଥି ସବୁ ସୁରି ହେଇଗଲା ବେଲେ କମ୍ ଦୁଃଖ ଏ। ହେତ୍କି ମେହନତ ବି କରିଥିବ ଆଉ ଆଖରି ସୁରି ଚାଉଲ ବି ଖାଇବ।
ହଁ।
ଦେଖ, ଏଟା ସୁରି ମାନେ ହେଇଯାଉଛନ୍ ବୋଲିକରି ଚାଉଲରେ ଏଟା ରିମ୍ ପତର୍ ଆଘନୁ ମା ଦେଇ ଦଉଛନ୍, ତାର୍ ବ୍ୟବସ୍ଥା କରି ନଉଛନ୍। ଆଉ ଏଟା ଗୁଟେ କମ୍ ଦୁଃଖ କେ, ଫେର୍ ପତର୍କେ ଦେବ, ଫେର୍ ଚାଉଲକେ ଢାଲବ, ଫେର୍ କରବ, ଫେର୍ ଦେବ। ଗଲା ବର୍ଷେ ପୁରା ଯେତେ ଚାଉଲ୍ ଥିଲା ସବୁଥି ସୁରି ହେଇଯାଇଥିଲେ। ବହୁତଟେ ପୁରା ପରେଶାନ ଚାଉଲ୍ ଲାଗି ବୋଲିକରି, ସୁରି ଲାଗି ବୋଲିକରି। ତ ଏଟା ଲିମ୍ ପତର୍ର ଆଘନୁ ବ୍ୟବସ୍ଥା କରାହଉଛି। ଇ ପାକିଟ୍ ମାନକେ ହେଲେ ଦେବ କେଁ? ଇ ପାକିଟ୍ ମାନକେ ହେଲେ ଦେବ?
ହଁ, ହେତିକି ଦେମି।
ହଁ, ହଁ।
ଟିକେ ତୁମେ ନେବ ତ ତୁର୍ତି ଖାଇବ, ଆଉ କାଣା ଦେବି?
ହଁ।
ହେତି ତ ଦିରା ନୁନିକେ ଦେମି ଫେର୍। ଆଉ ଯାହା ବାଞ୍ଚିବା ଦେମି। ଏନ୍ତା ଦେମି।
ଜାଗା ଗୁଟେ ଆନମି ଭରମା କେଁ?
ହଁ, ୟାର ଖୁରି ଅଛି।
ହଁ। ହଁ, ଥୁଇନେ ଖୁରି ଖୁରି କରି ଭରା ହେବା। ଘରେ। ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ରନ୍ଧାବଢ଼ା ସବୁ ସରିଗଲା। ତାପରେ ଏଇଟା ମୁଇଁ ବାସି ପଖାଲ୍ ଖାଇବାର୍ ଲାଗି ଆନିଛେଁ। ଉପାସର୍ ବାସିରେ ବାସି ପଖାଲ୍ ଦେଲା ଖାଇଲେ କିନି ମନ୍କେ ବହୁତ ଆନନ୍ଦ ମିଲ୍ସି ଆଉ ଭଲ୍ ଲାଗ୍ସି। ବାସି ପଖାଲ୍ ସବୁଦିନେ କହ ତ, ଉପାସର୍ ବାସି ବୋଲିକିରି ନୁହେଁସେ, ସବୁଦିନେ ଆମକୁ ମାନଙ୍କୁ ପଖାଲ୍ ହେଲା, ବାସି ପଖାଲ୍ ହେଲା, ବଢ଼ିଆ ଲାଗ୍ସି। ଆଉ ବାସି ପଖାଲ୍ ସାଙ୍ଗେ ବତର୍ ବନିଛେ ଆମର୍ ପାତଲଘଣ୍ଟା ଚିଟକା ଆଉ ଲେସୁନ୍, ଧନିଆ ପତର୍, ମିର୍ଚା ମସ୍ତ କୁଟିକିରି ଦିଆ ହେଇଛେ। ଆଉ ସାରୁ ଭଜା ବନେଇଛେ ଆଜିକା। ଲିମ୍ ଫୁଲ୍ ଯେନ୍ଟା ମୁଇଁ ପହଲା କରି ଖାଇମି, ଲିମ୍ ଫୁଲ୍ ବନା ହେଇଛେ। ଆଉ ମୁନଗା ଆଲୁର ତରକାରୀ ବନା ହେଇଛେ, ଦାଏଲ୍ ବି ବନା ହେଇଛେ। ବାକି ଭାତ୍ ଯେନ୍ ମାନେ ଖାଉଛନ୍ ସେଟା ଖାଉଛନ୍। ବାସି ପଖାଲେ ତ ପତାଲ୍ ଟିକେ ହେଲେ କି ଉଇଲ୍ ଗୋଟେ ହେଲେ ବି ଚଲି ଯାଏସି ନାଇଁ କେଁ? ବେଲେ ଆଉ କାଣା କି ବେଶୀ ତୁନ୍ ଖାଇମି ବେଲେ ହେଥିଲାଗି ଏତ୍କି ବନା ହେଇଛେ। ଏଥି ମିର୍ଚା ଗୁଟେ ଚିଟକି ନେଇଛେ ଦେଖୁନ୍। ବାସି ପଖାଲ ବତର ଖାଇଦେମା ଇହାଦେ। ଖାଇକରି ତାହା ଖାଇନିଅ ପେଟେ, ଶୋଇନିଅ ଖଟେ ହେଇଯିବା। ଫୁଙ୍କରେ ଫୁଙ୍କରେ ଶୁଶୁ ଯିମୁ କେତେବେଲେ ରେ? ବାସି ଖାଇକରି ଢୁଲକୁଥିଲେ।
କାଲ୍ ମୋର କନ୍ୟା ଭୋଜନ।
କାଲ୍ ତାର କନ୍ୟା ଭୋଜନ ସେନାର।
କାଣା ଖାଉଛ ନାନୀ?
ଆଜିକା ବାସି ପଖାଲ୍ ଚାଲିଛେ ଏଟା। ବାସି ପଖାଲ୍ ଦେରା ଖାଇକରି ଥିର୍ ଟିକେ ପିଇଦେଲେ ମନ୍କେ ଯେନ୍ ଆନନ୍ଦ ଲାଗ୍ସି, କାଣା କହେମି ଆଉ।
ଆଉ କେନ୍ତା ଲାଗୁଛେ ଟେଷ୍ଟ?
ଟେଷ୍ଟ ତ ନା କହନ, ଇତାର ସ୍ୱାଦର କାଣା କହେମି ପରେ। ଯେନ୍ମାନେ ବାସି ପଖାଲ୍ ଖାଉଛନ୍, ପଖାଲ୍ ଖାଉଛନ୍, ସେମାନେ ହିଁ ଜାନିପାରବେ ତାର୍ ମିଠା। କେନ୍ତା ବଢ଼ିଆ ଲାଗୁଛେ ରେ ବୁଆ। ଉଲି ଗୁଟେ ତ ଖାଇନେବ, ତୁନ୍ ନା ଲାଗେ। ତ ବାସି ପତର୍ ତ ବନୁଛେ ଆମର ପାତଲଘଣ୍ଟା।
ହଁ। ତରବୁଜ ବଣ୍ଟା ଚାଲିଛେ ଏଟା। କିଏ କିଏ ଖାଇବ ତରବୁଜ? ବାପା ଖାଇବେ। ଘରକେ ଯିବାର ତିଆରି ଚାଲିଲା। ବାପା ଖାଇବେ।
ତ ଆମର୍ ରାୟଗଡ଼ ଯିବାର ଟାଇମ୍ ଆସି ଆସ୍ଲା, ଆଉ ବାଦଲ ପାଗ ବି କରିଛେ, ବଢ଼ିଆ ଥଣ୍ଡା ଥଣ୍ଡାରେ ଯିମୁ ଏଇଟା।
ଧୁକା କଲେ ତେରେ ଉଡ଼ାବ।
ଉଡ଼ାମୁ ବାଟେ, ଉଡ଼େଇ ଉଡ଼େଇ କରି ଯିମୁ ତ। ଦେଖମା ଯେ ତୋର ଜାଗା ଚାଲ। ତ ଏଇଟା ବାହାରଲୁ, ଦେଖୁନ୍ ଦେଖୁନ୍ ଦିନେ ବେଲେ ସରିଗଲା। ଆଉ କାଲ୍କେ ରାମନବମୀ ବେଲକେ ଯିବା ଏଇ କିନି କନ୍ୟା ଖାଇ ବୋଲେ ନା ନ ତାର୍ ନମ୍ବର ଲାଗିଛେ। ସକାଲୁ ଡାକି ଆସନ୍ କିନି 6 ବଜେ।
ହଁ, ବଢ଼େ ପରେ ନଉଛନ୍।
ହଁ, ବାହାରଲୁ ଆମେ। କେହିଁ ଗଲୁ ରେ? ବାହାରଲୁ ଗା, ଗେଲ ଦଉଥିବୁ ଗା। ହେଲା। ହଁ, ଚାଲ। ଗାଲି ଝଗର ଟିକେ ଲାଗବୁ। ଦଉଥିବୁ। ଚାଲ। ବନବା। ବନବା ହୋ। ଏନା ଇନେ ବୁଲେଇ ନିଅ ନା। ବସି ଦେଖ। ହେଲେ ବସି ଦେଖ ତ।
ନା ଲାଗି ବସି ନା ବନି ବସି।
ହଁ, ଇ ବ୍ୟାଗ୍ କେ ଥୁଇନ ଯେ ଶୁଇ ବନବା, ଶୁଇ ଶୁଇ ଯିବା। ଇ ବ୍ୟାଗ୍ କେ ଦେଇନ ତ।
ଦେ ବ୍ୟାଗ କେ ଦେ।
ହଁ, ବ୍ୟାଗ୍ କେ ଦେନ।
ना लगे दिखवा। हाँ, दीदी चलाएगी, मम्मी बैठेगी।
ବନବା।
ଚାଲ।
ବନଲା, ଆମରଟା ଏଥର ପାଲି ଆଏବା।
ପଚରୁଥିଲା ପୁଷ୍ପାକେ।
ତାପରେ ଏଇଟା ଆମେ ଫେର୍ ପଲେଇ ଆସ୍ଲୁ ଦେଖୁନ୍ ନଦୀ ଗାଁ ପୁଲ୍ ନିକି। ତ ବହୁତ ବଢ଼ିଆ ଧୁକା ଚଲୁଥିଲା, ଏକଦମ ପୁରା ଥଣ୍ଡା ଥଣ୍ଡା। ଆଉ ଏଇଟା ଆମେ ରାୟଗଡ଼ ପାସ୍ ପାସ୍ ପଲେଇ ଆସିଥିଲୁନ। ଟିକେ ଟିକେ ହେନ୍ତା ଖାଲି ମୁଇଁ ଭିଡ଼ିଓ ବନେଇଛେ। ତ ଆଗକେ ଆଗକେ ଦେଖୁନ୍, ଏଇଟା ଯାଉଛନ୍ ନିନି ଆଉ ତାର୍ ଚାଚା। ତାରପରେ ଆମେ ଟିକେ ପଛେ ତାକର୍ ଅଛୁଁ। ଆଉ ଏଇଟା ଦେଖୁନ୍, ସୂର୍ଯ୍ୟ ଅସ୍ତ ହେଲା ବେଲେ ଟିକେ ଦେଖେଇ ନଉଛେଁ। ତ ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ ଘରକେ 6 ବଜେ ବୋଲ ତ। ବେଲେ ଆସିଲୁ ଯେନ୍ତାକି ଚଉଲ୍ ଚୁଲା କେଟା ରଖିକରି ସବୁ ସାମାନ ପତ୍ର ରଖଲୁ ଅଥା ବିଥା, ତାପରେ ପାଏନ୍ ପୁନା ଟିକେ ପିଇଲୁ। ଆଉ ତାପରେ ମୋର୍ ଦିଅର ବି ଟିକେ ବସିଲେ 5-10 ମିନିଟ୍। ଆଉ ମୁଇଁ ଏଥର ଯାଇ ଆସିନ ଧୀରେ ଧୀରେ ଗଲି ଆଉ ସେ ଗଲେ। ତାରପରେ ଏଇଟା ଆମେ ଭିଡ଼ିଓ ବନଉଛେଁ। ଆଉ କେନ୍ତା ଲାଗଲା ଆପଣମାନଙ୍କୁ ଭିଡ଼ିଓଟା ଯେ କହିବେ ମୂଳରୁ ଶେଷ ତକ୍ ଦେଖିକିରି। ଆଉ ଆଶା କରୁଛେ ଭଲ୍ ଲାଗିଥିବା ଆପଣମାନଙ୍କୁ ଭିଡ଼ିଓଟା ହେଲା। ତ ଆଉ ଆଗକେ ଭିଡ଼ିଓ ବନାବାର ହିମ୍ମତ ନାନ, ଅଥା ବିଥା ଲାଗୁଛେ। ରାତି ଫେର୍ ଖାନା ପିନା କାଣା ବନାବୁ ସେ ଟେନସନ୍। ତ ଆଗକେ ବନାନ ଭିଡ଼ିଓ। ଆଶା କରୁଛେ ଭଲ୍ ଲାଗିଥିବା ଆପଣମାନଙ୍କୁ ଭିଡ଼ିଓ। କେନ୍ତା ଲାଗଲାଟା କହିବେ। ମୂଳରୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଭେଟ ହେମା। ରଖୁଛେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।